Hello friends, welcome to our Odia class. ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ଆଲୋଚନାର ବିଷୟ ରହିଛି ଓଡ଼ିଆ ସାହିତ୍ୟରେ ଧସ୍ତାଧସ୍ତି। ତ ମୋ ଫୁଟାଡଙ୍ଗାର କାହାଣୀ ଆତ୍ମଜୀବନୀଟିର ଷଷ୍ଠ ଅଧ୍ୟାୟ ରହିଛି, ଯାହାର ନାମ ହେଉଛି ଓଡ଼ିଆ ସାହିତ୍ୟରେ ଧସ୍ତାଧସ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଲେଖକ ଫତୁରାନନ୍ଦଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ପୁସ୍ତକ ମୋ ଫୁଟାଡଙ୍ଗାର କାହାଣୀ। ଏହି ଆତ୍ମଜୀବନୀ ପୁସ୍ତକଟିର ଷଷ୍ଠ ଅଧ୍ୟାୟ, ଯାହାର ନାମ ହେଉଛି ଓଡ଼ିଆ ସାହିତ୍ୟରେ ଧସ୍ତାଧସ୍ତି। ତ ଆମେ ଏଥିରେ ଦେଖିବା କିଭଳି ଭାବରେ ଓଡ଼ିଆ ସାହିତ୍ୟରେ କବି ଏବଂ ଲେଖକମାନଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଯାଇଛି ଏବଂ ଲେଖକ ଲେଖକମାନଙ୍କ ମଧ୍ୟରେ ଈର୍ଷା ଭାବ ସୃଷ୍ଟି ହୋଇଛି ଏବଂ ସେମାନେ କେମିତି ପରସ୍ପର କ୍ଷତି କରିବା ପାଇଁ ବାହାରିଛନ୍ତି, ସେହି ବିଷୟରେ ଆମେ ଏହି ଷଷ୍ଠ ଅଧ୍ୟାୟରେ ଆଲୋଚନା କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଓଡ଼ିଆ ସାହିତ୍ୟରେ ଧସ୍ତାଧସ୍ତି, ମୋ ଫୁଟାଡଙ୍ଗାର କାହାଣୀ ଆତ୍ମଜୀବନୀ ପୁସ୍ତକ ଲେଖକ ହେଉଛନ୍ତି ଲେଖକ ଫତୁରାନନ୍ଦ ବା ତାଙ୍କର ପୁରା ନାମ ହେଉଛି ରାମଚନ୍ଦ୍ର ମିଶ୍ର। ତ ଲେଖକ ଫତୁରାନନ୍ଦ ଏଠାରେ ଲେଖିଛନ୍ତି, ମୁଁ ଓଡ଼ିଆ ସାହିତ୍ୟରେ ମୁଣ୍ଡ ଗୁଞ୍ଜିବା ପୂର୍ବରୁ ଅବସ୍ଥାଟା ଖୁବ୍ ଶାନ୍ତ ଥିଲା। ସତ୍ୟବାଦୀ ଯୁଗ କୁହ କି ସବୁଜ ଯୁଗ କୁହ, ସେତେବେଳେ ସାହିତ୍ୟ ପବନଟା ମଳୟ ପବନ ପରି ସୁଲୁସୁଲୁ ହୋଇ ବହିଯାଉଥିଲା। ସେତେବେଳକୁ ଗୋଷ୍ଠୀ ଦେଖାଦେଇଥିଲା ସତ, କିନ୍ତୁ କେହି କାହା ଉପରେ ଝଗଡ଼ା କରୁନଥିଲେ ବା ପରସ୍ପର ମଧ୍ୟରେ ଈର୍ଷା ଭାବ ସୃଷ୍ଟି କରୁନଥିଲେ। ଜଣେ ସାହିତ୍ୟିକ ଆଉ ଜଣେ ସାହିତ୍ୟିକକୁ ଦେଖିଲେ କୋଟି ନିଧି ପାଇଗଲା ପରି ମନେ କରୁଥିଲେ। କେତେବେଳେ? ଆଗରୁ। ଅର୍ଥାତ୍ ଏଠାରେ ଲେଖକ ଫତୁରାନନ୍ଦ କହିଛନ୍ତି, ଯେତେବେଳେ ସେ ସାହିତ୍ୟ ଜଗତରେ ଆସିନଥିଲେ, ସେ ଯେତେବେଳେ ସାହିତ୍ୟ ଜଗତକୁ ଆସିନଥିଲେ, ସେତେବେଳକୁ ଯଥା ସତ୍ୟବାଦୀ ଯୁଗ କୁହ ବା ଆଗରୁ ପୁରାତନ ଯୁଗରେ ଓଡ଼ିଆ ସାହିତ୍ୟ ବିଭାଗଟି ଭାରି ଶାନ୍ତ ଥିଲା। ଅର୍ଥାତ୍ ସେଠାରେ ସମସ୍ତେ ପରସ୍ପରକୁ ଭଲ ପାଉଥିଲେ। ଲେଖକ ଲେଖକମାନଙ୍କ ମଧ୍ୟରେ, କବି କବିମାନଙ୍କ ମଧ୍ୟରେ ସୁସମ୍ପର୍କ ଗଢ଼ି ଉଠିଥିଲା। କିନ୍ତୁ ଯେତେବେଳେ ଲେଖକ ଫତୁରାନନ୍ଦ ସାହିତ୍ୟ ଜଗତରେ ଆସିଛନ୍ତି ବା ସାହିତ୍ୟ ଜଗତରେ ଲେଖାଲେଖି ଆରମ୍ଭ କରିଛନ୍ତି, ଯେତେବେଳେ ଲେଖକ ଫତୁରାନନ୍ଦ ସାହିତ୍ୟ ଜଗତକୁ ମୁଣ୍ଡ ପୁରାଇଛନ୍ତି, ସେତେବେଳେ ପାଣ୍ଡୋରା ବାକ୍ସ ଠିପି ଖୋଲିବା ପରି ସାହିତ୍ୟ ଜଗତରେ ଦେଖାଦେଲା ବା ସାହିତ୍ୟିକମାନଙ୍କ ମଧ୍ୟରେ ପୂର୍ବ ପରି ସହୃଦୟତା ଆଉ ରହିଲା ନାହିଁ। ବରଂ କେହି କାହାରି ସିରି ଦେଖିପାରିଲେ ନାହିଁ। ଓଲଟି ଗାଳି ଦିଆଦେଇ, ଗୋଡ଼ ଟଣାଟଣି, ଏହିପରି କାହାରି କାହାରି ଖଚା ଖୋଲିଦେବା ପର୍ଯ୍ୟନ୍ତ ଲୋକମାନେ ପଛେଇଲେ ନାହିଁ। ସାହିତ୍ୟିକମାନେ ବୃଦ୍ଧ ଓ ତରୁଣ ଗୋଷ୍ଠୀରେ ଭାଗ ଭାଗ ହେଇଗଲେ। ଅର୍ଥାତ୍ ଲେଖକ ଫତୁରାନନ୍ଦ ଏଠାରେ ଲେଖିଛନ୍ତି ଯେ ସେ ଯେତେବେଳେ ସାହିତ୍ୟ ଜଗତକୁ ଆସିନଥିଲେ, ସେତେବେଳେ ସାହିତ୍ୟ ଜଗତ ଖୁବ୍ ଶାନ୍ତ ଥିଲା। କିନ୍ତୁ ସେ ଯେତେବେଳେ ଲେଖାଲେଖି ଆରମ୍ଭ କରିଦେଲେ ବା ତାଙ୍କ ସମୟରେ ସାହିତ୍ୟ ଜଗତ ପୁରା ଅଶାନ୍ତିରେ ଘେରି ହେଇଗଲା। ଲେଖକ ଲେଖକମାନଙ୍କ ମଧ୍ୟରେ ଈର୍ଷା ଭାବ ଦେଖାଗଲା। କେହି କାହାରି ସିରି, ଅର୍ଥାତ୍ ସିରି କହିଲେ ଏଠାରେ ସମ୍ମାନ ବା ଉଚ୍ଚକୁ ଉଠିବାକୁ, କେହି କାହାରି ସମ୍ମାନକୁ ଦେଖି ସହ୍ୟ କରିପାରିଲେ ନାହିଁ। ସମସ୍ତେ ଈର୍ଷା ଭାବ ପୋଷଣ କଲେ ଏବଂ ଏପରିକି କେହି କାହାରି ଖଚା ଖୋଲିଦେବା ପାଇଁ ମଧ୍ୟ ପଛେଇଲେ ନାହିଁ। ଏଠାରେ କଛା କହିଲେ ଧୋତି କୁହାଯାଏ। ଅର୍ଥାତ୍ ସାହିତ୍ୟିକମାନେ ଅନ୍ୟ ସାହିତ୍ୟିକମାନଙ୍କ ବେଇଜ୍ଜତି କରୁଥିଲେ ବା ତାଙ୍କର ଇଜ୍ଜତ ନିଲାମ କରିଦେଉଥିଲେ ବୋଲି ଏଠାରେ ଉଲ୍ଲେଖ କରାଯାଇଛି। ତାପରେ ଲେଖାଯାଇଛି, ସାହିତ୍ୟ ଗୋଷ୍ଠୀ ଦୁଇ ଭାଗରେ ଭାଗ ହୋଇଗଲା, ଯଥା ବୃଦ୍ଧ ଗୋଷ୍ଠୀ ଏବଂ ତରୁଣ ଗୋଷ୍ଠୀ। ତ ଏଠାରେ ଯେଉଁ ବୟସ୍କ କବି ବା ଲେଖକଗଣ ଥିଲେ, ସେମାନେ ବୃଦ୍ଧ ଗୋଷ୍ଠୀ ଏବଂ ତରୁଣ ନବଯୁବକମାନେ ହେଲେ ତରୁଣ ଗୋଷ୍ଠୀ। ତରୁଣ ଗୋଷ୍ଠୀର ଦୁଇ ଜଣ ମହାରଥୀ ଦେଖାଦେଲେ। ସେମାନେ ହେଲେ ରବି ସିଂ ଏବଂ ରବିନାରାୟଣ ମହାପାତ୍ର। ତ ଲେଖକ ଫତୁରାନନ୍ଦ ଏଠାରେ ଲେଖିଛନ୍ତି ଯେ ଯେଉଁ ଦୁଇଟି ଗୋଷ୍ଠୀ ହେଲେ, ସେ ଦୁଇଟି ଗୋଷ୍ଠୀ ମଧ୍ୟରୁ ତରୁଣ ଗୋଷ୍ଠୀର ଦୁଇ ଜଣ ଲେଖକ ହେଲେ ରବି ସିଂ ଏବଂ ରବିନାରାୟଣ ମହାପାତ୍ର। ଏମାନଙ୍କର ପ୍ରଧାନ ଅଭିଯୋଗ ଥିଲା ଯେ ବୃଦ୍ଧ ସାହିତ୍ୟିକମାନେ ସବୁ ମୁଣ୍ଡିଆ ଜାଗାମାନଙ୍କରେ ଆସନ ମାଡ଼ି ବସି ତରୁଣମାନଙ୍କୁ ବାଟ ଛାଡ଼ୁନାହାନ୍ତି। ସେମାନେ କହୁଥିଲେ ଯେ ବୃଦ୍ଧମାନଙ୍କ ପାଇଁ ଆମେ କୌଣସି ସୁବିଧା ସୁଯୋଗ ଗୁଡ଼ିକ ପାଇପାରୁନାହୁଁ। ସାହିତ୍ୟ ଦୁଧରେ ପଡ଼ିଥିବା ସରତକ ଓ ଅଧିକାଂଶ ଦୁଧ ସେମାନେ ଖାଇଯାଉଛନ୍ତି। ତରୁଣମାନଙ୍କ ପାଇଁ ବାକି ଦୁଧରେ ପାଣି ମିଶାଇ ସାହିତ୍ୟ ବଜାରକୁ ଛାଡ଼ି ଦେଉଛନ୍ତି। ତ ଏଇଭଳି ସେମାନଙ୍କର ଅଭିଯୋଗ ଥିଲା। ଓଡ଼ିଶାକୁ ଗୋଟିଏ ମାତ୍ର କଳା ପାହାଡ଼ ଖଣ୍ଡ ଖଣ୍ଡ କରିଦେଇଥିଲା। ତ ସେମାନେ କହୁଛନ୍ତି ଯେ ଓଡ଼ିଶାକୁ ଗୋଟିଏ ମାତ୍ର କଳା ପାହାଡ଼ ଖଣ୍ଡ ଖଣ୍ଡ କରିଦେଇଥିଲା, କିନ୍ତୁ ଓଡ଼ିଆ ସାହିତ୍ୟ ଜଗତରେ ରବି ସିଂ ଓ ରବିନାରାୟଣ ମହାପାତ୍ର ଦୁଇଟି କଳା ପାହାଡ଼ ରୂପେ ଆବିର୍ଭୂତ ହୋଇ ତାକୁ ଆହୁରି ଖଣ୍ଡ ଖଣ୍ଡ କରି ପକାଇଲେ। ଏହି ଜଗତଟା ଉଠିଲା ଆଉ ପଡ଼ିଲା। ତ ଏଠାରେ ତରୁଣ ଯୁବଗୋଷ୍ଠୀ ହେଲେ ରବି ସିଂ ଏବଂ ରବିନାରାୟଣ ମହାପାତ୍ର। ତ ଏଇ କଥା ଶୁଣି ପ୍ରଥମେ ବୃଦ୍ଧମାନେ ଭାବିଲେ, ଏ ଟୋକା ଦୁଇଟା ଡେଇଁ ଡେଇଁ ଥକି ପଡ଼ିବେ, ତାପରେ ସବୁ ଠିକ୍ଠାକ୍ ଚାଲିବ। ଏ ଦୁହେଁ କିନ୍ତୁ ଅସରନ୍ତି ଉଗ୍ର ତାଣ୍ଡବର ଭଣ୍ଡାର ଦେଖାଦେଲେ। ଓଡ଼ିଶାର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ ବୃଦ୍ଧ ଓ ତରୁଣ ଏକ କୁରୁକ୍ଷେତ୍ର ସମାରଙ୍ଗରେ ପରିଣତ ହେଲା। ଉତ୍କଳ ସାହିତ୍ୟ ସମାଜର ପୀଠସ୍ଥଳୀ ରାମଚନ୍ଦ୍ର ଭବନରେ ଓ ବେଳେବେଳେ କଟକର ଟାଉନ୍ ହଲ୍ରେ ଦୁଇ କଳାପାହାଡ଼ ସେମାନଙ୍କର ତାଣ୍ଡବ ଲୀଳା ଆରମ୍ଭ କଲେ। ଏ ଦୁଇଟି ସ୍ଥଳରେ କେଉଁଦିନ ସାହିତ୍ୟ ସଭା ହେଉଛି ତ ଅନ୍ୟ କେଉଁଦିନ ଦୁହେଁ ଉଣ୍ଡୁଥାନ୍ତି। ସଭା ଆରମ୍ଭ ହେବା ମାତ୍ରେ ଅଳ୍ପ କିଛି ସମୟ ସୁରୁଖୁରୁରେ କଟିଯାଏ। ସେହି ସମୟ ମଧ୍ୟରେ ଏମାନେ କେଉଁ ବାଣ ପ୍ରୟୋଗ କରିବେ, ତାହା ମନ ମଧ୍ୟରେ ସାଜିଶ କରୁଥାନ୍ତି। ଦୁଇ ଜଣ ସାହିତ୍ୟିକ ଯଥା ରବି ସିଂ ଏବଂ ରବିନାରାୟଣ ମହାପାତ୍ର ସଭା ଆରମ୍ଭରୁ ନିଜ ନିଜ ନାମ ବକ୍ତା ତାଲିକାରେ ଲେଖାଇ ଦିଅନ୍ତି। କର୍ମକର୍ତ୍ତାମାନେ ମଧ୍ୟ ଦୁହିଁଙ୍କୁ ନ ଡାକିବା ପାଇଁ ଇଚ୍ଛା କରୁଥିଲେ ମଧ୍ୟ ସେମାନଙ୍କ ସମ୍ପର୍କରେ ଭଲ ଥିବା ଅତୀତର ତିକ୍ତ ଅନୁଭୂତି ଫଳରେ ଭୟ ଯୋଗୁଁ ଡାକିବାକୁ ବାଧ୍ୟ ହୁଅନ୍ତି। ଦୁହେଁ ନିଜର ବକ୍ତୃତାରେ ସଭାପତି ତଥା ଅନ୍ୟାନ୍ୟ କର୍ମକର୍ତ୍ତାମାନଙ୍କୁ ତୀବ୍ର ଆକ୍ଷେପ କରି ଜର୍ଜରିତ କରି ଗାଳିଗଲଜ କରନ୍ତି। ସେଥିରେ ସାରାଂଶ ଥାଏ, ଏଇ ଜବରଦସ୍ତି ବୁଢ଼ାମାନେ ଘାଟି ଜାଗାମାନ ମାଡ଼ି ବସୁଛନ୍ତି ଏବଂ ସବୁ ପୁରସ୍କାର ଗୁଡ଼ିକୁ ସେ ନେଇଯାଉଛନ୍ତି। ତରୁଣ ଗୋଷ୍ଠୀଙ୍କୁ ଏକାବେଳକେ ଉପେକ୍ଷା କରିଦେଉଛନ୍ତି। ତେଣୁ ଓଲଟି ବଳିକୁ ପାତାଳକୁ ଚାପିଦେଲା ପରି ମାଡ଼ି ଦେଉଛନ୍ତି। ତେଣୁ ସେମାନେ କହୁଥିଲେ, ଓଲଟା ବଳିକୁ ପାତାଳକୁ ଚାପିଦେଲା ପରି ଏମାନେ ହେଉଛନ୍ତି। ଏ ବୁଢ଼ାଗୁଡ଼ିକୁ ଜୋର ଜବରଦସ୍ତି ସେଠାରୁ ହଟାଇ ନଦେଲେ ତରୁଣମାନଙ୍କର ଭାଗ୍ୟ ଫିଟିବ ନାହିଁ। ତ ଏଠାରେ ଲେଖକ ଫତୁରାନନ୍ଦ ଲେଖିଛନ୍ତି ଯେ ଯେଉଁ ଦୁଇ ଜଣ ତରୁଣ ଲେଖକ, ଯାହାଙ୍କର ନାମ ହେଉଛି ରବି ସିଂ ଏବଂ ରବିନାରାୟଣ ମିଶ୍ର, ସେ ଦୁଇ ଜଣ କହୁଥିଲେ ଯେ ବୃଦ୍ଧ ଲେଖକମାନଙ୍କ ଦ୍ୱାରା ତରୁଣ ଲେଖକମାନଙ୍କୁ ଆଉ ସୁବିଧା ସୁଯୋଗ ମିଳିପାରୁନାହିଁ, ତେଣୁ ସେମାନଙ୍କ ଦ୍ୱାରା ଆମେମାନେ ଚାପି ହେଇଯାଉଛୁ ବୋଲି ସେମାନଙ୍କ ଅଭିଯୋଗ ଥିଲା। ଥରେ ରାମଚନ୍ଦ୍ର ଭବନରେ ଉତ୍କଳ ସାହିତ୍ୟ ସମାଜର ନୂତନ ସମ୍ବିଧାନ ଉଦ୍ଘାଟନ ହେବାର ଥିଲା। ଦୁଇ ରବି ସେଠାରେ ସର୍ବସମକ୍ଷ ସେହି ନୂତନ ସମ୍ବିଧାନଟିକୁ ନିଆଁରେ ପୋଡ଼ିଦେଲେ। ଏଥିରେ ତୀବ୍ର ପ୍ରତିକ୍ରିୟା ଦେଖାଦେଲା, କିନ୍ତୁ କେହି ହେଲେ ସେମାନଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାହସ କଲେ ନାହିଁ। ଥରେ ଉତ୍କଳ ସାହିତ୍ୟ ସମାଜର ହୀରକ ଜୁବଲି ବହୁ ଗୋଳମାଳ, ମତାନ୍ତର ମନାନ୍ତର ମଧ୍ୟରେ ପାଳିତ ହୋଇଗଲା। ତାର ଆୟବ୍ୟୟ ଆଲୋଚନା ପାଇଁ ବହୁତ ସଭାରେ ଆୟବ୍ୟୟ ତାଲିକା ହେଲା। ସେହି ଜୁବଲି ଉତ୍ସବରେ ବହୁ ଗଣ୍ୟମାନ୍ୟ ସାହିତ୍ୟିକ ସମ୍ପୃକ୍ତ ଥିଲେ। ହିସାବରୁ ଦେଖାଗଲା ଯେ ବିଶେଷାଙ୍କ ପାଇଁ ଲେଖା ସଂଗ୍ରହ କାର୍ଯ୍ୟରେ 7000 ଟଙ୍କାର ପେଟ୍ରୋଲ ପୋଡ଼ାଯାଇଛି, ଅଥଚ ବିଶେଷାଙ୍କଟିରେ ନିମ୍ନ ଶ୍ରେଣୀୟ ଲେଖା ସ୍ଥାନ ପାଇଛି। ସରକାର ଯାହା ଅନୁମୋଦନ ଦେଇଥିଲେ, ସେଥିରେ ଗୋଟିଏ ସ୍ଥୂଳ କଳେବର ସୁନ୍ଦର ବିଶେଷଜ୍ଞ ପରି ବାହାରି ପଡ଼ିଥାନ୍ତି। ଖଣ୍ଡିଏ ଖଣ୍ଡିଏ ଚିଠି ଲେଖକମାନଙ୍କ ପାଖକୁ ପଠାଯାଇଥିଲା। ଉପାଦେୟ ଲେଖା ସବୁ ଛାଏଁ ଛାଏଁ ଆସିପାରିଥାନ୍ତା। କେତେ ବୃଦ୍ଧ ସାହିତ୍ୟିକ ଏହାକୁ ପସନ୍ଦ କରିନଥିଲେ, କିନ୍ତୁ କର୍ମକର୍ତ୍ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିପାରିଲେ ନାହିଁ। ତେଣୁ ତୁଙ୍ଗ ସାହିତ୍ୟିକ ଓ କବି ଲେଖା ସଂଗ୍ରହରେ 7000 ଟଙ୍କା ଉଡ଼ାଇ ଦେଲେ। ସେ ସେହି ସଭାକୁ ଆସିନଥିଲେ କି ରାମଚନ୍ଦ୍ର ଭବନକୁ ମଧ୍ୟ ଆସିଲେ ନାହିଁ। ତାଙ୍କର ସାହିତ୍ୟ ସଭାକୁ ଆସିବା ଇତି ହୋଇଗଲା। ଦୁଇ ରବିଙ୍କର ତୀବ୍ର ଆକ୍ରମଣ ଫଳରେ ତାଙ୍କୁ ଭର୍ତ୍ସନା ସୂଚକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ତ ସାଙ୍ଗମାନେ, ଏଠାରେ ଆମେ ଆଲୋଚନା କଲେ ଯେ ସାହିତ୍ୟ ସମାଜରେ ରବି ସିଂ ଏବଂ ରବିନାରାୟଣ ମହାପାତ୍ରଙ୍କର କିଭଳି ଭାବରେ ଉପଦ୍ରବ ଗୁଡ଼ିକ ହେଉଛି, ସେମାନେ ଦୁହେଁ କିଭଳି ଭାବରେ ସାହିତ୍ୟ ସମାଜଟିକୁ ଖଣ୍ଡ ଖଣ୍ଡ କରି ପକାଉଥିଲେ, ସେ ବିଷୟରେ ଲେଖକ ଫତୁରାନନ୍ଦ ଏଠାରେ ଆଲୋଚନା କଲେ। ତାପରେ ଦେଖିବା କ'ଣ ଲେଖାଯାଇଛି। ଏହାପରେ ଆଉ ଜଣେ ଉଚ୍ଚ କର୍ମକର୍ତ୍ତା ସାହିତ୍ୟ ସମାଜ ଲାଇବ୍ରେରୀରୁ ବହୁ ମୂଲ୍ୟବାନ ବହି ଗର୍ଭାୟ ସ୍ୱାହା କରି ହେଉଡ଼ି ମାରିଦେଉଥିଲେ। ବଡ଼ ବଡ଼ମାନଙ୍କର ଏପରି କାର୍ଯ୍ୟକଳାପ ଦୃଷ୍ଟିରୁ ମୋର ମନେ ହୁଏ, ଏଇ ଦୁଇ ରବିଙ୍କର ଧ୍ୱଂସାତ୍ମକ କାର୍ଯ୍ୟକଳାପ ଯଥାର୍ଥ ଥିଲା। ସୃଷ୍ଟି, ସ୍ଥିତି ଓ ବିଲୟ ପ୍ରତ୍ୟେକଟି କାଳର ଗୋଟିଏ ଗୋଟିଏ ଅପରିହାର୍ଯ୍ୟ। ଗୋଟିଏ ଶୁଷ୍କ ପତ୍ର ବୃନ୍ତଚ୍ୟୁତ ହେଲେ ତା ସ୍ଥାନରେ କିଶଳଟିର ସମ୍ଭବ ହେବ କିପରି? ମୁଁ ସେମାନଙ୍କର କାର୍ଯ୍ୟକଳାପ ପ୍ରତି ଆକୃଷ୍ଟ ହୋଇପଡ଼ିଥିଲି। ଏ ଦୁହେଁ ମଧ୍ୟ ଆଉ ଦୁଇ ଜଣ ସହଧର୍ମୀଙ୍କୁ ନେଇ ଗୋଟିଏ ଅଭିନବ କାର୍ଯ୍ୟ ଆରମ୍ଭ କରିଥିଲେ। ତାହା ହେଲା ସ୍ୱୟଂ ସମ୍ବର୍ଦ୍ଧନା। ରବି ସିଂ, ରବି ମହାପାତ୍ର, ମୁରାରୀ ଜେନା ଏବଂ ନଗେନ ବେଉରିଆ, ଏଇ ଚାରିଜଣ ଏକ ନୂଆ ଅନୁଷ୍ଠାନ ଆରମ୍ଭ କରିଥିଲେ। ଏହି ସ୍ୱୟଂ ସମ୍ବର୍ଦ୍ଧନା ଆରମ୍ଭରେ ଯେଉଁଥିପାଇଁ ସେମାନେ ନିମନ୍ତ୍ରଣ ପତ୍ର ବୃଦ୍ଧ ତରୁଣ ସମସ୍ତଙ୍କୁ ବିତରଣ କରାଯାଉଥିଲା ମଧ୍ୟ ତାହା ଅଭିନବ ଥିଲା। ତାହାର ସାରମର୍ମ ହେଲା, ଆପଣ ଅଲବତ ସଭାକୁ ଆସିବେ, ନ ଆସିଲେ ଆପଣଙ୍କୁ ପରିଣାମ ଭୋଗ କରିବାକୁ ପଡ଼ିବ। ମୁଁ ମନେ ମନେ ଭାବିଲି, ବୋଧହୁଏ ବୃଦ୍ଧମାନେ ଏହାକୁ ଉପେକ୍ଷା କରିବେ। କିନ୍ତୁ ସଭାସ୍ଥଳରେ ଯାଇ ଦେଖିଲି ମାତ୍ରେ କେତେ ଜଣଙ୍କୁ ଛାଡ଼ି ବୃଦ୍ଧ ତରୁଣ ନିର୍ବିଶେଷରେ ବହୁ ଶ୍ରୋତା ସଭାକୁ ଆସିଛନ୍ତି। ମଧୁ ମହାନ୍ତି ବୋଧହୁଏ ସଭାପତି ହୋଇଥିଲେ। ସେ ଉପରୋକ୍ତ ଚାରିଜଣଙ୍କ ପାଇଁ ବରା ପକୁଡ଼ି ଗୋଟିଏ ପୁଟୁଲା ନେଇଯାଇଥିଲେ। ସଭାସ୍ଥଳରେ ଏହି ଚାରିଜଣଙ୍କୁ ସେ ନିଜ ହାତରେ ଖୁଆଇଥିଲେ ଏବଂ ବହୁ ଉତ୍ସାହବାଣୀ ସହ ସେମାନଙ୍କୁ ବଧାଇ ଦେଇଥିଲେ। ତରୁଣମାନେ ତାଙ୍କୁ ଖୁବ୍ ଉପରକୁ ଟେକି ଦେଇଥିଲେ। କିନ୍ତୁ ମୁଁ ଘରୁ ଚାରିଟି ଘାସର ମାଳା ତିଆରି କରି ସାଙ୍ଗରେ ନେଇ ସଭାସ୍ଥଳକୁ ଆସିଥିଲି। ମୁଁ ସେମାନଙ୍କୁ ସମ୍ବୋଧନ କରିଥିଲି, ତୁମ୍ଭମାନଙ୍କ ଭିତରେ ବହୁମୁଖୀ ପ୍ରତିଭା ଅଛି।
କିନ୍ତୁ ଗୋଟିଏ ଜିନିଷର ଅଭାବ ପରିଲକ୍ଷିତ ହେଉଛି। ତେଣୁ ମୁଁ ତୁମମାନଙ୍କ ଗଳାରେ ଏଇ ମାଳା ତୁମ୍ଭମାନଙ୍କୁ ସେହି ନମ୍ରତା ଯୋଗାଇ ଦେଉ। ସଭାଟି ଖୁବ୍ ସଫଳ ହୋଇଥିଲା। ପରେ ବାହାରେ ସେମାନଙ୍କୁ ପରୋକ୍ଷରେ କେତେଜଣ ନିନ୍ଦା ମଧ୍ୟ କଲେ। ସେମାନେ କିନ୍ତୁ ଏଥିପ୍ରତି ବିଲକୁଲ ଭ୍ରୂକ୍ଷେପ କରିନଥିଲେ। କବି ରବି ସିଂ ଥିଲେ ଛନ୍ଦବଦ୍ଧ ଓ ବାମପନ୍ଥୀ କବିତାର ଏକ ପୂଜାରୀ। ତାଙ୍କର ଟକମକ କବିତା ବହୁ ପାଠକଙ୍କୁ ଆକୃଷ୍ଟ କରିଥିଲା। ସେଥିଲାଗି ମୁଁ ତାଙ୍କୁ ବ୍ଲାଷ୍ଟ ଫର୍ନେସ୍ କବି ନାମରେ ପରିଚିତ କରାଇ ଦେଇଥିଲି। ଦୁଇ ରବିଙ୍କର କାର୍ଯ୍ୟକଳାପରୁ ମୁଁ ବହୁତ ଖୋରକା ପାଉଥିଲି ଏବଂ ସେମାନଙ୍କର ନାମ ନେଇ ବହୁତ ହାସ୍ୟରସାତ୍ମକ ଲେଖା ମଧ୍ୟ ଲେଖିଥିଲି। ମୋର ବହୁ ଗଳ୍ପର ନାୟକ ସେହିମାନେ ହୋଇଥିଲେ। ରବି ସିଂଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ନଥିଲା ସତ, କିନ୍ତୁ ସେ ଯେଉଁ ଓଜସ୍ୱିନୀ ଛନ୍ଦବଦ୍ଧ କବିତା ଲେଖୁଥିଲେ, ସେଥିରେ ମୁଁ ଏକା କାହିଁକି ବହୁ ପାଠକ ସ୍ତମ୍ଭୀଭୂତ ହୋଇଯାଉଥିଲେ। ବହୁ ସାହିତ୍ୟିକଙ୍କର ଚେରକୁ ସେ ନିର୍ଭୟରେ ସମ୍ବାଦପତ୍ର ମାଧ୍ୟମରେ ପ୍ରକାଶ କରୁଥିଲେ। ଫଳରେ ବ୍ୟାପ୍ତି ଯାଉଥିବା ଚୋରିରେ ବାଧା ପଡ଼ିଲା ଏବଂ ସଂଖ୍ୟା ମଧ୍ୟ ଧୀରେ ଧୀରେ କମି ଆସିଲା। ତାଙ୍କ ରଚିତ ଓଡ଼ିଆ ସାହିତ୍ୟରେ ଧର୍ଷଣ ନାମକ ଏକ ପୁସ୍ତକ ବହୁ ସମାଲୋଚକଙ୍କ ଦୃଷ୍ଟି ଆକର୍ଷଣ କରିପାରିଥିଲା। ବହିଟିର ଉଦ୍ଘାଟନ ଏକ ଅଭିନବ ପନ୍ଥାରେ ହୋଇଥିଲା। ଗୋଟିଏ ମାଠିଆ ଭିତରେ ବହିଟିକୁ ଭର୍ତ୍ତି କରି ତା ଉପରେ ଏକ ଢଙ୍କୁଣୀ ଦିଆଯାଇଥିଲା ଏବଂ ତାହା ଏକ ଶିକାରେ ଝୁଲାଇ ମାଠିଆଟି ବେଶ ଚିତ୍ର ବିଚିତ୍ର ହୋଇଥିଲା। ଉଦ୍ଘାଟକ ଡକ୍ଟର ଶ୍ରୀ ରାମଚନ୍ଦ୍ର ଦାସ ଟେବୁଲ ଉପରେ ଥୁଆ ହୋଇଥିବା ଏକ କାଠି ହାତୁଡ଼ିରେ ଝୁଲୁଥିବା ମାଠିଆଟିକୁ ପାହାରେ ଦେଇଥିଲେ। ମାଠିଆଟି ଚୂନା ହୋଇଗଲା। ତାହା ମଧ୍ୟରୁ ବହିଟି ଖସି ପଡ଼ିଲା। ହାସ୍ୟରୋଳ ଭିତରେ ଡକ୍ଟର ଦାସ ସେ ବହିଟିକୁ ଉଠାଇ ସମସ୍ତଙ୍କୁ ଦେଖାଇଲେ। ଦୁଇଟି ରବିଙ୍କର ବକ୍ତୃତା ଶ୍ରୋତାମାନଙ୍କ ମନକୁ ବେଶ ଦୋହଲାଇ ଦିଏ। ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ଏହି ଦୁଇ ଜଣଙ୍କ ଅବଦାନ ଉଲ୍ଲେଖନୀୟ। ଏ ତ ଗଲା ବୃଦ୍ଧ ଏବଂ ତରୁଣମାନଙ୍କ ମଧ୍ୟରେ ଧସ୍ତାଧସ୍ତି। ଏବେ ବୃଦ୍ଧ ଓ ବୃଦ୍ଧମାନଙ୍କ ମଧ୍ୟରେ ଧସ୍ତାଧସ୍ତି ବିଷୟରେ ଆଲୋଚନା କରିବା। ଏସବୁ ଧସ୍ତାଧସ୍ତି କେନ୍ଦ୍ରବିନ୍ଦୁ ଥାଏ କେନ୍ଦ୍ର ସାହିତ୍ୟ ଏକାଡେମୀ, ରାଜ୍ୟ ସାହିତ୍ୟ ଏକାଡେମୀ ଓ ସାରଳା ଆୱାର୍ଡ଼, ସର୍ବୋପରି ଜ୍ଞାନପୀଠ ଆୱାର୍ଡ଼। ଦିନେ ଦିଲ୍ଲୀରେ NCERTର ପ୍ରଫେସର ଶ୍ରୀଯୁକ୍ତ ହେମକାନ୍ତ ମିଶ୍ର କେନ୍ଦ୍ର ଏକାଡେମୀର କାର୍ଯ୍ୟାଳୟକୁ ଯାଇଥିଲେ। ସେଠି ଏକାଡେମୀର ସେକ୍ରେଟାରୀ ତାଙ୍କୁ ଡାକି ଏକାଡେମୀ ପୁରସ୍କାର ବିଷୟରେ ରାଜ୍ୟମାନଙ୍କୁ ଆସିଥିବା ଚିଠିମାନଙ୍କରେ ଫାଇଲ୍ ଆଡ଼େ ଚାହିଁବାକୁ ଅନୁରୋଧ କଲେ। ହେମକାନ୍ତ ବାବୁ ଦେଖିଲେ, ଅନ୍ୟାନ୍ୟ ରାଜ୍ୟ ଫାଇଲ୍ ଗୁଡ଼ିକ 3 ଇଞ୍ଚ ବା 4 ଇଞ୍ଚ ସୂତାରେ ସୀମାବଦ୍ଧ ହୋଇ ରହିଥିଲା ବେଳେ ଓଡ଼ିଶା ରାଜ୍ୟରୁ ଯାଇଥିବା ଚିଠାଗୁଡ଼ିକର ଫାଇଲ୍ ପ୍ରାୟ 1.5 ଫୁଟ ମୋଟା ହୋଇଥାଏ। ହେମକାନ୍ତ ବାବୁ କହିଲେ, ଆମ ରାଜ୍ୟର ଲେଖକମାନେ ଖୁବ୍ ସଚେତନ ଭଳି ଜଣାଯାଉଛନ୍ତି। ବହୁ ଲେଖକଙ୍କ ପାଇଁ ସୁପାରିଶ ପତ୍ର ବୋଧେ ପଠାଇଛନ୍ତି। ସେକ୍ରେଟାରୀ ହସି ହସି କହିଲେ, ନା ନା, ଅଧିକାଂଶ ଚିଠିର ମର୍ମ ହେଲା ଅମୁକ ଲେଖକଙ୍କୁ ପୁରସ୍କାର ଦିଆ ନଯାଉ। ତାଙ୍କର ଚରିତ୍ର ସଂହାର କରି ବହୁଳ ଭାବରେ ଲେଖାଯାଇଛି, କୌଣସି ଲେଖକଙ୍କୁ ସେମାନଙ୍କଠାରୁ ସୁପାରିଶ ପତ୍ର ମିଳିନାହିଁ, ବରଂ ଜଣେ ଲେଖକ ଆତ୍ମପକ୍ଷ ସମର୍ଥନ କରି ନିଜେ ପୁରସ୍କାର ପାଇବାକୁ ହକଦାର ବୋଲି ଲେଖିଛନ୍ତି ଏବଂ କହିଛନ୍ତି ଯେ ଏବଂ ଲେଖିଛନ୍ତି ଯେ ବଛାଳିମାନେ ନାନା ଚକ୍ରାନ୍ତ କରି ସେଥିରୁ ତାଙ୍କୁ ବଞ୍ଚିତ କରିବା ଲାଗି ପ୍ରୟାସ କରିଛନ୍ତି। ହେମକାନ୍ତ ବାବୁ ଲାଜରେ ସେଠାରୁ ପଳାଇ ଆସିଲେ। ଓଡ଼ିଶାରେ ଦିଆଯାଉଥିବା ସର୍ବଶ୍ରେଷ୍ଠ ପୁରସ୍କାର ବିଷୟରେ ଘଟିଯାଇଥିବା ଗୋଟିଏ ଧସ୍ତାଧସ୍ତି ବିଷୟରେ ଦିପଦ ଏବେ ମୁଁ ଲେଖୁଛି। ସେହି ଶିକ୍ଷାବର୍ଷ ବିଭାଗରେ ଥିବା ଜଣେ ଉଚ୍ଚ କର୍ମଚାରୀ ସେ ବର୍ଷ ସାରଳା ପୁରସ୍କାର ପାଇବାରେ ବଡ଼ ଆଶାୟୀ ଥିଲେ। ଦିନେ ସାରଳା ଆୱାର୍ଡ଼ର ଜଣେ କର୍ମକର୍ତ୍ତାଙ୍କ ପାଖକୁ ଫୋନ୍ ଆସିଲା, ଆଜ୍ଞା, ଆପଣଙ୍କୁ ଆମେ ସଂସ୍କୃତ ମହାବିଦ୍ୟାଳୟର ଉଚ୍ଚତମ କର୍ମକର୍ତ୍ତା ପାଇଁ ସ୍ଥିର କରିଛୁ। ଫୋନ୍ରେ ଉତ୍ତର ହୋଇଗଲା, ଆଜ୍ଞା, ମୁଁ ସେଥିପାଇଁ ଆଗ୍ରହୀ ନୁହେଁ। ମୋର ଶେଷ ସମୟତକ ସାହିତ୍ୟ ସେବାରେ ଲଗାଇବି ବୋଲି ମୁଁ ସ୍ଥିର କରିଛି। ତାପରେ ଫୋନ୍ ଆସିଲା, ଆଚ୍ଛା, ଆପଣଙ୍କର ପୁଅ ଜଣେ ଇଂରାଜୀ ଅଧ୍ୟାପକ ନା? ଆଉ ସେ ବାହାରେ କୌଣସି କଲେଜରେ ରହନ୍ତି? ଫୋନ୍ ଗଲା, ଆଜ୍ଞା ହଁ। ପୁଣି ଫୋନ୍ ଆସିଲା, ମୁଁ ନିକଟରେ ତାଙ୍କୁ ରେଭେନ୍ସାକୁ ନେଇ ଆସିବି। ଫୋନ୍ ଗଲା, ସେ ପିଲା କେଉଁଠି ଅଛି ଓ କେଉଁଠିକି ଯିବ ସେ ବିଷୟରେ ମୁଣ୍ଡ ଖେଳାଉ ନାହିଁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଅନ୍ୟ ଏକ କ୍ଲାସ୍ରେ। ଆଜିର କ୍ଲାସ୍ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ।